ଏ ଜେଜେମା କହିଲି, ମତେ କହିଲା ଚୋପା ଛିଣ୍ଡଉଛି।
ଭିଡ଼ିଓ।
ମୁଁ ଆଉ ସକାଳୁ ଗୋଟେ ସାରିଲିଣି, ମୁଁ ଉଠିଲିଣି 5ଟା ବେଳୁ।
ଆଗ କରି ଆସନ୍ତି ମୁଁ ଦେଖି।
5ଟା ବେଳୁ ପୁରା ଗୋଟେ ସାରିଲିଣି, ତୁ ଗୋଟେ ପାରୁନୁ।
ମୁଁ ଆଗ ଦେଖି।
କୋଉ ଘର? Hi friends, good morning, welcome to my new vlog. ସକାଳୁ ସକାଳୁ ପୁରା ଟିକେ ବିଲାଆଡ଼େ ବୁଲିବାକୁ ଆସିଥିଲି। ଆଜି ସକାଳୁ ପୁରା ବର୍ଷା ଉଠେଇଲାଣି, ସେଥିପାଇଁ ମୁଗ ସବୁ ବୁହା ହେଉଥିଲା ବିଲରେ, ଆସିଥିଲି ଟିକେ। ଆଡ଼େ ସବୁ ଲୋକ ଆସି ବିଲକୁ ପଳେଇ ଆସିଲେଣି। ଆଉ ପ୍ରିନ୍ସ ଯାଉଛି ତାର ମୁଗ ଆଣିବା ପାଇଁ, ଯିବା ବୁଲିବା। ପାଗଟା ବଢ଼ିଆ ଲାଗୁଛି, ସକାଳୁ ସବୁ କାମ ସରିଗଲାଣି। ସକାଳୁ ସକାଳୁ ରାଜା ଆମର ନେଇ ମୁଗ ବୋହି ଗଲାଣି ବର୍ଷା ଆସିବାରୁ। ମା ତମର କୋଉଠୁ ବୋହିବ? ସବୁ ସେଇଠି ଗୋଟେ ଜାଗାରେ? ହଁ। ସକାଳୁ ପବନ ମସ୍ତ ବଢ଼ିଆ ଲାଗୁଛି ବିଲ ବୁଲିବାକୁ। ଆଉ ଟିକେ ପରେ ଆସି ଗୋଟେ ମୁଗ ଉପଡ଼ା ହେବ, ବର୍ଷା ଯଦି ନହେଲା। ତାପରେ ଆଉ ସବୁଠାରୁ ଭଲ ଖବର ଯେ ଆମ ଏଠି ଗୋଟେ ଶାରଳା ମନ୍ଦିର ତିଆରି ହେଇଛି। ଶାରଳା ମନ୍ଦିର 25ଟା ହେବ, ସେଠିକି ଯିବା ଆଜି ପୁରା ଦେଖିବି ସେଠି ଟୋଟାଲ୍ ସବୁ ଠାକୁରଙ୍କ ଟୋଟାଲ୍ ସବୁ ଜିନିଷ ଦେଖିବି, ମନ୍ଦିର ହେରିକା ସବୁ। ବାସ୍ ୱେଟ୍। ବାହାଦୁର ତାର ସକାଳୁ ସକାଳୁ ସେଠି ମୁଗ ବୋଇଲାଣି। ଗୋଟେ ବି ମୁଁ ଆଉ ସକାଳୁ ଗୋଟେ ସାରିଲିଣି, ମୁଁ ଉଠିଲିଣି 5ଟା ବେଳୁ।
ଆଗ କରି ଆସନ୍ତି ମୁଁ ଦେଖି।
5ଟା ବେଳୁ ପୁରା ଗୋଟେ ସାରିଲିଣି, ତୁ ଗୋଟେ ପାରୁନୁ।
ମୁଁ ଆଗ ଦେଖି ଯାଇ।
ମୁଗ ନେଇ ବାଡ଼େଇବୁ ତୁଇ, ଆଉ ଅଗମୂଳ କ'ଣ ଗୋଟେ କରୁଛୁ?
ହୁଁ। କରୁଛନ୍ତି ତାଙ୍କର ମୁଁ ଜାଣିନି।
କୋଉଠି ଯିବ, ତମ ଖଳାକୁ ନା ତାଙ୍କ ଖଳାକୁ ଯିବ?
ଆମ ଘର ତାଙ୍କ ଘର ତାଙ୍କ ଘରୁ ନୁହଁ, ଆମ ଘରୁ ନୁହଁ।
ସବୁଠି। ଇରେ ସକାଳୁ ସକାଳୁ କି କଷ୍ଟ କରୁଛୁ। ଏଇ ଆଜି ପାଗଟା ପୁରା ଛାଇ କରିଛି, ସେଥିପାଇଁ ସବୁ ମୁଗ ଆଜି ବିଲରେ ପୁରା ଲେଟ୍ ଯାଏଁ ଉପାଡ଼ୁଛନ୍ତି। ଟାଇମ୍ ଆସି 9ଟା 9:30 ହେଇଗଲାଣି। ଯିବା ଆଜି ବିଲକୁ। ଆଜି ଗୋଲୁ ଯାଇଛି ମୁଗ ଉପାଡ଼ିବା ବିଲୁ ଫାର୍ଷ୍ଟ ଟାଇମ୍। ତା ପାଇଁ ନେବା ପାଣି ନେବା। ବାବା ହେରିକା ଆଜି ଉପାଡ଼ୁଛନ୍ତି ମୁଗ। ମୁଁ ଯାଇଥିଲି ବିଲକୁ, ଆସିଛି ପାଣି ନେଇକି ଯିବେ। ଗୋଟେ ବିଲ ବି ଅଧା ସରିଗଲାଣି, ତାପରେ ଆଉ ଗୋଟେ ବିଲ ଅଛି। ଗୋଲୁ ଆଜି ଉପାଡ଼ୁଛି, ଯା ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଗୋଲୁ ଆସି ଆଜି ମୁଗ ଉପାଡ଼ୁଛି। ଦେଖ ଟିକେ ଅନେଇଦେଲି ଟିକେ ସ୍ମାଇଲ୍। ଇସ୍ ଇସ୍। ଏଠି ଆଉ ଜଣେ ଆସିଛି, କ'ଣ କରୁଛୁ କିରେ?
ଶାଗ।
ଶାଗ ଆସୁଛି। ହଁ, ବିଲ ଟୋଟାଲ ସରିଯାଇଛି।
ଭିଡ଼ିଓ କରିଲେ।
ଏ ଜେଜେମା କହିଲି, ମତେ କହିଲା ଚୋପା ଛିଣ୍ଡଉଛି।
ଭିଡ଼ିଓ କର କର ନାଇଁ ତାକୁ।
ଫାଇନାଲି ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲି, ଯିବା ଭିତରକୁ।
ଏବେ ମନ୍ଦିର ପରିକ୍ରମା କରୁଛି ମୋ ଭାଇମାନଙ୍କ ସହିତ। ନା କଣ ଏ ଟୋଟାଲ ବୁଲାବୁଲି କରିବା। ଆମ ଶାରଳା ମନ୍ଦିର ଟୋଟାଲ ଝଙ୍କଡ଼ରେ ଯୋଉ ଟାଇପ୍ର ହେଇଛି, ଏଠି ପୁରା ଟୋଟାଲ ସେଇ ଟାଇପ୍ର। ଯାହା ବୁଲିକି ଦେଖିବା କଥା। ଆଉ
आप उदन्तु ते तनं दीर्घयताय वर्चसे महिलष्टम शिवतम शिवो न सुमना भव परमे वृत्त्यायुधं निधाय हृदि वासमाचरं पीनाकं
ହଉ।
ଗାଈ ବନ୍ଧା ହେଇଛି ବେ। ଗାଈ କଣ ପାଇଁ ବନ୍ଧା ହୁଏ?
ଗାଈ ବନ୍ଧା ହବ ମାଙ୍କର, ଆଉ ଗାଈ ପୂଜା ହେଇଯିବ, ଫାଙ୍କା ହେଇଗଲା।
ଶିବ ମନ୍ଦିର ଟିକେ ଆସିବା।
ଏଇଟା ବା।
ହଁ, ଏ ଆଗରେ ଥୁଆ ହେଇଛି ଖଣ୍ଡ। ଏଇଠି ଉଠେଇ ଦଉନ।
ଆରାଇ ବାହାରିବ ଆଗରୁ। ଏବେ ପୁଣି ପ୍ରସାଦ ସେବନ କରିବା, ତାପରେ ଯାହା ପ୍ରୋଗ୍ରାମ ହଉଛି ଦେଖିବା। ପିନ୍ଛୁ ପ୍ରିନ୍ସର ମୋର ଆସି ପ୍ରସାଦ ସେବନ କରିବା। ଭିଡ଼ ପୁରା ପ୍ରବଳ। ହଁ।
ଏଇ ସେଇପଟେ ଉଠିଲା।
କୋଉ ଘର?
ସେପଟେ ଉଠିଲି।
ପ୍ରସାଦ ସେବନ ଟିକେ କରିଦେଇଛି। ଆଉ ପିନ୍ଛୁ କାଇଁ କୋଉ ଘରୁ ଯାଉଛୁ?
ବର୍ଷା ପକେଇଲାଣି।
ବର୍ଷା ହବ। କୋଉଠି ଫାଙ୍କା ଅଛି?
ଯାଉନ, ହଁ ଚାଲ।
ଏରା ଚପଲ ରଖିଦେ ଏଇଠି, ଆରେ ନେବି କହୁଛ। ଏଇଠି ବସିଲା। ହଁ, ବସିଦେ ଏଇଠି। ପିନ୍ଛୁ ଆମ ଛୁଆ କୁଆଡ଼େ ଗଲେ? ସବୁ ଆଇଲେ।
ବିହରର ଉଚରେ ଯିବା ତାର ପାଲ ଭାଡ଼ିଗ ଶଗଡ଼ ଗାଡ଼ି। ଦୁନିଆରେ ଯାହା ଭାଷା ଅଛି, ଉର୍ଦ୍ଦୁ, ତେଲୁଗୁ, ବଙ୍ଗାଳୀ, ହିନ୍ଦୀ, ଇଂଲିଶ, ଚାଇନିଜ, ଜାପାନିଜ, ଓଡ଼ିଆ, ସବୁ ଭାଷାର ସିନେମାରେ ଶଗଡ଼ ଗାଡ଼ି ନାଁ ନିଶ୍ଚୟ ଗୋଟେ ଗୀତ ଅଛି। ଆମେ ତ ଓଡ଼ିଆବାସୀ ଭାରି ସାହସୀ। ଓଡ଼ିଆ ଫିଲ୍ମ ଜଗା ହାତରେ ପଘାରେ ବିଜୟ ମହାନ୍ତି ବର୍ଷେ
ଜୁମ୍ କରନି,
ହାତୀ ଦେଖେ ହଲି ହଲି
ଜୁମ୍ ନାହିଁ, ଅଲ୍ଟ୍ରା କରିଦେଇଛି।
ଝୁରି ଝୁରି।
ଆମର ଏବେ ସରିଗଲା ପ୍ରୋଗ୍ରାମ ଆଜି ବୁଲାବୁଲିର। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଘରକୁ ଯିବା।
ରହୁଛୁ, ବାଏ ବାଏ। ସୋନୁ, ବାଏ ବାଏ।
ବାଏ ବାଏ, ଯାଉଛୁ ଘରକୁ ଏଇଖିଣା। ଏଣ୍ଡ ହେଇଗଲା, ସରିଗଲା ଏଇଖିଣା ସବୁ କିଛି।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ।